ଦଳର କ୍ୟାଡର ଭିତରୁ ଯେ ହଉ ଜଣେ ହେବ। ଆଉ ଆମର ସଭାପତି କିଛି ବଡ଼ କଥା ନୁହେଁ। ଏମିତି କିଏ ପ୍ରେସିଡେଣ୍ଟ ହେଲେ କ'ଣ ହେଇଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଏମିତି କିଛି ନାହିଁ। ମୁଁ ଏ ସଭାପତି ହେବା ପାଇଁ ମୋତେ ଦେଲେ ବି ହେବିନି। ଅନେକ କଥା ତା ଭିତରେ ଅଛି। ଆପଣ ପୁରା ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିବେ। ତର ବାହାର କିଛି ନାହିଁ। ବିଜେପି ଗୋଟେ ସ୍ୱଚ୍ଛ। ଆଉ କେବେ ନନ୍ ଏନର୍ଜେଟିକ୍ ଲାଗେ କି? ମୁଁ ଅନ୍ୟାନ୍ୟ ରାଜ୍ୟର ହେଉଛି, ଆମରଟା ବି ହେଲା। ଆମରଟା ଜଗନ୍ନାଥଙ୍କର ଜାଗାରେ ଏମିତିଆ ଗୋଟେ ଘଟଣାଟେ ଘଟିଗଲା ବୋଲି ସିନା ଆମର ବିଳମ୍ବ ହେଲା, ନହେଲେ ଆମେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ହେଲା, ସେଇ ସେମ୍ ସମୟରେ ଆମର ସଭାପତି ଘୋଷଣା ହେଇଥାନ୍ତେ। ଦଳର କ୍ୟାଡର ଭିତରୁ ଯେ ହଉ ଜଣେ ହେବ। ଆଉ ଆମର ସଭାପତି କିଛି ବଡ଼ କଥା ନୁହେଁ। ସଭାପତିଟା କେବଳ preside over the meeting. President is preside, team is decide ବୋଲି କୁହାଯାଏ। ତ ଏମିତି କିଏ ପ୍ରେସିଡେଣ୍ଟ ହେଲେ କ'ଣ ହେଇଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଏମିତି କିଛି ନାହିଁ। ଦେଖନ୍ତୁ, ଦୁଇ ଜଣଙ୍କ ହାତରେ ରହିବ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ସଭାପତିଙ୍କ ହାତରେ। ପାର୍ଟିର ଗୋଟେ ଟିମ୍ ହେବ, ଟିମ୍ ହିଁ ଡିସାଇଡ଼୍ କରିବ ସମନ୍ୱୟଟା। ଟିମ୍ ହିଁ ଆମ ସବୁ ଜାଗାରେ ଟିମ୍, କୌଣସି ବ୍ୟକ୍ତି କେହି କରନ୍ତିନି, ଟିମ୍ ହିଁ ସବୁ କିଛି କରେ।
ଇଲେକ୍ସନ ଲାଗୁଛି ନା ନାଇଁ, ସିଲେକ୍ସନ ବେସିସରେ?
ନମିନେସନ ସଂଖ୍ୟା
ଦେଖନ୍ତୁ, ପାର୍ଟିଟା ଇଲେକ୍ସନ୍ ହେବ। କେହି ଯଦି ନମିନେସନ୍ ଦାଖଲ ନ କଲେ ସେଟା ତ ଏନୋନିମସ୍ ହେଇଗଲା ନା। ପାର୍ଟି ଏନୋନିମସ୍ ହେବ। ହଁ, ସହମତି ଭିତ୍ତିରେ ହେବ, ସମସ୍ତଙ୍କ ସହିତ କଥାବାର୍ତ୍ତା ଲାଗିକିରି ହେବା। ମୁଁ ଜାଣିନାହିଁ। କେଉଁଠି ମୁଁ ଏ ସଭାପତି ହେବା ପାଇଁ ମୋତେ ଦେଲେ ବି ହେବିନି, ମୋତେ ଯଚେଇକି ଦେଲେ ବି ହେବିନି। ଦେଖନ୍ତୁ, ଅନେକ କଥା ତା ଭିତରେ ଅଛି। ଆପଣମାନଙ୍କୁ ଅନ୍ୟ ସମୟରେ କହିବି କ'ଣ ପାଇଁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ସବୁଥିରୁ ଉତ୍କୃଷ୍ଟ ଜିଲ୍ଲା ହେଲା ସମ୍ବଲପୁର ଓଡ଼ିଶା ବିଜେପି ପାଇଁ। ହଁ, ଆମର କିନ୍ତୁ ହେଇନାହିଁ ସଭାପତି। ହଁ, କିଛି ଗୋଟେ କାରଣ ଥିବ ତାଙ୍କ ପାଖରେ। ଆପଣମାନେ ଜାଣିବେ ନା, ଆପଣ ପୁରା ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିବେ। ଭିତର ବାହାର କିଛି ନାହିଁ। ପାର୍ଟିଟା ଲୋକଙ୍କର ପାର୍ଟି, ଲୋକ ସବୁ ଲୋକ, ଓଡ଼ିଶାର ଲୋକମାନେ ପାର୍ଟି ବିଷୟରେ ଜାଣୁଛନ୍ତି, ଜାଣିବାର କଥା। ଗୋଟେ ରାଷ୍ଟ୍ରୀୟ ପାର୍ଟି, ଗୋଟେ ସରକାରୀ ଦଳ, ଦଳରେ କ'ଣ ହେଉଛି, ସରକାରରେ କ'ଣ ହେଉଛି, ଏଇଟା ଲୋକଙ୍କର ଜାଣିବାର ଅଧିକାର ଅଛି, ଜାଣିବେ ସବୁଦିନଙ୍କ ବାହାରକୁ ପୁରା ବିଜେପି ଗୋଟେ ସ୍ୱଚ୍ଛ, ସବୁ ସ୍ୱଚ୍ଛତା ଜଣାପଡ଼ୁଛି। ଆଉ ତୁମେ ଅନୁଭବ କରିବ ନା, ମୋତେ କାହିଁ କହୁଛ? ସେଇଟା ତମ ହେଇଥାଇପାରେ, ଆପଣଙ୍କୁ ଲାଗୁଥାଇପାରେ, ମୋତେ ଲାଗୁନଥାଇପାରେ। ଏଥିରେ କ'ଣ ଅଛି?
ଆଜ୍ଞା, ଆଉ ଗୋଟେ କଥା ହେଉଛି।